Hello friends, welcome to our channel Crictales. ଆଗରୁ ମଧ୍ୟ ଫ୍ରେଣ୍ଡସ୍ ଆମେ ଆଲୋଚନା କରିଛେ ଇଣ୍ଡିଆର ବହୁତ ପ୍ଲେୟରଙ୍କ ବିଷୟରେ, ମହମ୍ମଦ ସାମିଙ୍କ ବିଷୟରେ କେତେବେଳେ ଆଲୋଚନା କରିଛେ ଶୁଭମାନ ଗିଲଙ୍କ ବିଷୟରେ, କେତେବେଳେ ଆଲୋଚନା କରିଛେ ଋତୁରାଜ ଗାଇକୱାଡଙ୍କ ବିଷୟରେ, କେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ। ଆଉ ଆଜିର ମେନ୍ ଟପିକ ଯୋଉଟା କି ଇଣ୍ଡିଆନ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ବିଷୟରେ କିଛି କହିବାକୁ ଯାଉଛି। କି ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ ରୋହିତ ଶର୍ମା ଯୋଉ ଅଛନ୍ତି ବର୍ତ୍ତମାନ, ଆକ୍ଚୁଆଲି ସେ ରୋହିତ ଶର୍ମା ନୁହେଁ, ରୋ ହିଟମ୍ୟାନ ଶର୍ମା, ଯାହାକୁ ଏଇ ହିଟ୍ ହବାର କାରଣ ହଉଛି ଇଣ୍ଡିଆନ କ୍ରିକେଟର ପ୍ରିନ୍ସ ଏବଂ ୱାର୍ଲଡ କ୍ରିକେଟର କିଙ୍ଗ ଯୋଉ କି ବିରାଟ କୋହଲିକୁ ପଛରେ ପକେଇ ଦେଇଛନ୍ତି ରୋହିତ ଶର୍ମା। ନିଜ କ୍ୟାରିୟରର ବେଷ୍ଟ ସମୟକୁ ଆସିବାକୁ ଟିକେ ଟାଇମ ଲାଗିଛି ଅବଶ୍ୟ, କାହିଁକି ନା ଫର୍ମରେ ଉତ୍ଥାନ ପତନ ଥାଏ ସବୁବେଳେ। କିନ୍ତୁ ଏଇ 37 ବର୍ଷ ବୟସରେ ବର୍ତ୍ତମାନ ସେ ନିଜର ବେଷ୍ଟ ସମୟକୁ ପୁଣି ଫେରି ପାଇଛନ୍ତି, ଯୋଉଠିକି ଯେତେବେଳେ କି ଏକ ଏମିତି ସମୟ ଯୋଉଠିକି ଅଲଗା ବ୍ୟାଟ୍ସମ୍ୟାନ ମାନେ ଯେତେବେଳେ ରନ୍ କରିବା, ଗୋଟେ ଗୋଟେ ରନ୍ କରିବା ପାଇଁ ସଂଘର୍ଷ କରୁଛନ୍ତି, ରୋହିତ ଶର୍ମାଙ୍କ ବାମ ହାତର ଖେଳ ହେଇଯାଇଛି ରନ୍ ବନେଇବା। ଆଉ ସେ ନୂଆ ଆସିଥିବା ଗିଲ୍ ହୁଅନ୍ତୁ କିମ୍ବା ପୁରୁଣା ଶିକାରୀ ବିରାଟ କୋହଲି ହୁଅନ୍ତୁ, ସମସ୍ତଙ୍କୁ ପଛରେ ପକେଇ ଦେଇଛନ୍ତି ରୋ ହିଟମ୍ୟାନ ଶର୍ମା। ବଟ୍ ଏବେ ରୋହିତ କହିଛନ୍ତି କି ସେ ପୁରୁଣା ବୟସରେ ବି ହିଟ୍ ଥିଲେ ଏବଂ ଏବେ ବି ହିଟ୍ ଅଛନ୍ତି ମଧ୍ୟ। ଆଉ ନା ତାଙ୍କର ରୋହିତ ଶର୍ମା। ଯେଉଁ ରାଙ୍କିଙ୍ଗ ଲିଷ୍ଟ ପାଇବା ପାଇଁ ପ୍ଲେୟାର ମାନଙ୍କୁ ବର୍ଷ ବର୍ଷ ଲାଗିଯାଏ, ଯୋଉଟା କି ରାଙ୍କିଙ୍ଗ ଲିଷ୍ଟରେ ଗୋଟେ ଟପ୍ ଆସିବା ପାଇଁ, ଆଜି ସେଇ ରାଙ୍କିଙ୍ଗ ଲିଷ୍ଟରେ ଜଲବା ଜାରି କରିଛନ୍ତି ରୋହିତ ଶର୍ମା। ଯେତେବେଳେ କି ପୁରା ରାଙ୍କିଙ୍ଗ ଟପ୍ 10 ଲିଷ୍ଟରେ ଯେତେବେଳେ ଇଣ୍ଡିଆର ଜଲବା ଜବରଦସ୍ତ ଆସିଛି, କିନ୍ତୁ ତାଠୁ ଡବଲ ଜବରଦସ୍ତ ଆସିଛି ରୋ ହିଟମ୍ୟାନ ଶର୍ମାଙ୍କ ପାଇଁ। କାହିଁକି ନା ଯେତେବେଳେ ରୋହିତ ଶର୍ମା ବାବର ଆଜମଙ୍କ ଠାରୁ ଅବଶ୍ୟ ଗୋଟେ ସ୍ଥାନ ତଳେ ରହିଛନ୍ତି, ନିଜ କ୍ୟାରିୟର ବେଷ୍ଟ ପ୍ଲେସ୍ ପାଇବାରେ ବର୍ତ୍ତମାନ ସଫଳ ହେଇଛନ୍ତି ରୋ ହିଟମ୍ୟାନ ଶର୍ମା। ସକିଂ ନ୍ୟୁଜ ଏଥିପାଇଁ କି ରୋହିତଙ୍କର ଏଇ ରାଙ୍କିଙ୍ଗ 37 ବର୍ଷ ବୟସରେ ଆସିଛି, ଯୋଉଟା କି ରୋହିତଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଏଇଟା ରୋହିତଙ୍କ ପାଇଁ ପ୍ରଥମେ ନୁହେଁ ଯେ କି ରାଙ୍କିଙ୍ଗରେ ଦ୍ୱିତୀୟ ନମ୍ବରରେ ରହିବା, କାହିଁକି ନା ବର୍ତ୍ତମାନ ରୋହିତ ଦ୍ୱିତୀୟ ନମ୍ବରକୁ ଆସିଛନ୍ତି, ପ୍ରଥମରେ ରହିଛନ୍ତି ବାବର ଆଜମ। କିନ୍ତୁ ଏଇଟା ତାଙ୍କ ପାଇଁ ନୂଆ ନୁହେଁ, କାହିଁକି ନା ଆଗରୁ ମଧ୍ୟ ବହୁତ ଥର ସେ ଦ୍ୱିତୀୟ ସ୍ଥାନରେ ରହିସାରିଛନ୍ତି। ଏବଂ ସବୁଠୁ ଖୁସିର କଥା ହଉଛି କି ଯେତେବେଳେ ନିଜ ବୟସ 37, ସେତେବେଳେ ଦ୍ୱିତୀୟ ସ୍ଥାନରେ ରହିବା ଗୋଟେ ବହୁତ ବଡ କଥା। ଏବଂ ବର୍ତ୍ତମାନ ଯୋଉ 2025 ପାଇଁ ଯୋଉ ଚାମ୍ପିୟନ୍ସ ଟ୍ରଫି ପାଇଁ, ଯୋଉ 50 ଓଭର ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଉ ଆଲୋଚନା ଚାଲିଥିଲା ଯେ କି ରୋହିତ ଶର୍ମା ଖେଳିବେ ନ ଖେଳିବେ, ନିଜ ଏଜକୁ ନେଇକି କଣ ହେଇପାରେ କଣ ନ ହେଇପାରେ, ଏସବୁ ଆଲୋଚନା ଭିତରେ ରୋହିତ ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଇଛନ୍ତି ବର୍ତ୍ତମାନ ଏବଂ ନିଜର ଦବଦବା ଜାରି ରଖିଛନ୍ତି। ଏବଂ ମୁଁ କହିଦଉଛି ଆପଣଙ୍କୁ ଯେ କି ବାବର ଆଜମ 824 ପଏଣ୍ଟରେ ଏକ ନମ୍ବରରେ ରହିଛନ୍ତି ODI ରାଙ୍କିଙ୍ଗରେ ଏବଂ ରୋହିତ ଶର୍ମା ଯିଏକି 765 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯେତେବେଳେ 765 ପଏଣ୍ଟରେ। ଏବଂ ଶୁଭମାନ ଗିଲ୍ ଯିଏକି 763 ପଏଣ୍ଟରେ ତିନି ନମ୍ବରରେ ରହିଛନ୍ତି 763 ପଏଣ୍ଟରେ। ଏବଂ ବିରାଟ କୋହଲି 746 ପଏଣ୍ଟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ଯିଏକି 746 ପଏଣ୍ଟ ନେଇଛନ୍ତି ବିରାଟ କୋହଲି। ରୋହିତ ମଧ୍ୟ ଆଗରୁ ଏଇଟା ଗୋଟେ ବାବର 824 ପଏଣ୍ଟ, ବର୍ତ୍ତମାନର ତାଙ୍କ ଏଜ୍ ହିସାବରେ 824 ପଏଣ୍ଟରେ ରହିବା କିଛି ବଡ କଥା ନୁହେଁ, କାହିଁକି ନା ରୋହିତ ମଧ୍ୟ ଆଗରୁ 882 ପଏଣ୍ଟ ବି ପାଇସାରିଛନ୍ତି। ଏବଂ ଯେତେବେଳେ କି ଯୋଉ ଟାଇମରେ କି କିଙ୍ଗ କୋହଲି ମଧ୍ୟ ଯେତେବେଳେ କି 909 ପଏଣ୍ଟରେ ପହଞ୍ଚି ସାରିଥିଲେ ସେତେବେଳେ। ଆଉ କ୍ୟାପ୍ଟେନସିପ ଉପରକୁ ଯିବା ତ ବର୍ତ୍ତମାନ କହିବା କଥା କି ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ ଉପରେ କଣ ବା କୁହାଯାଇପାରେ? ଗୋଟେ ଟିମକୁ ଆଉ କଣ ବା ଦେଇପାରିବେ ରୋହିତ ଶର୍ମା? ସବୁ କିଛି ଦେଇଛନ୍ତି। ବର୍ତ୍ତମାନ ନମ୍ବର 1 ODI team ହଉ, ନମ୍ବର 1 T20 team ହଉ ବା ନମ୍ବର 2 ରେ ଟେଷ୍ଟ ଟିମ୍ ହଉ, ରିସେଣ୍ଟ ୱାର୍ଲଡ କପ୍ ମଧ୍ୟ ଚାମ୍ପିୟନ କରିକି ଦେଇଥିବା ରୋହିତ ଶର୍ମା ଏବଂ ଟେଷ୍ଟ ଚାମ୍ପିୟନସିପରେ ମଧ୍ୟ ଏକ ନମ୍ବର ରହି ଆସିଛନ୍ତି। ରୋହିତ ଶର୍ମା ନିଜ ଟିମକୁ, ଇଣ୍ଡିଆ ଟିମକୁ ଏକ ନମ୍ବର କରି ଆସିଛନ୍ତି। ଯେତେବେଳେ କି ରୋହିତ ଶର୍ମା ବର୍ତ୍ତମାନ ଟାଇମର ଇଣ୍ଡିଆର ଟେଷ୍ଟ ଏବଂ ODI ର ଟପ୍ ବ୍ୟାଟ୍ସମ୍ୟାନ, କାହିଁକି ନା ଯେତେବେଳେ କି ODI ରେ 2 ନମ୍ବରରେ ରହିଛନ୍ତି ଏବଂ ଟେଷ୍ଟରେ ଯେତେବେଳେ 6 ନମ୍ବରରେ ରହିଛନ୍ତି ରାଙ୍କିଙ୍ଗରେ, ଇଣ୍ଡିଆ ତରଫରୁ ଟପ୍ ବ୍ୟାଟ୍ସମ୍ୟାନ କହିଲେ ଗୋଟେ ଅତ୍ୟୁକ୍ତି ହେବ ନାହିଁ। କାରଣ କଥାରେ ଅଛି, "Captain leading from the front", ଯୋଉଟା କି ରୋହିତ ଶର୍ମା is the best example, ଯୋଉଟା କି କ୍ୟାପ୍ଟେନ ଫ୍ରଣ୍ଟରୁ କେମିତି ଲିଡ୍ କରେ, ଏଇଟା ରୋହିତ ଶର୍ମା ଦେଖେଇ ଦେଇଛନ୍ତି ଏବଂ ପ୍ରୁଭ୍ କରିଦେଇଛନ୍ତି, ଯୋଉଟା କି ଟିମ୍ ଇଣ୍ଡିଆ ପାଇଁ ଗୋଟେ ଡାଇମଣ୍ଡ କହିଲେ ରୋହିତ ଶର୍ମା କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଟା ଥିଲା ରୋହିତ ଶର୍ମାଙ୍କ ବିଷୟରେ କିଛି କଥୋପକଥନ। ଆଉ ଆପଣଙ୍କୁ ରୋହିତ ଶର୍ମାଙ୍କ ରେକର୍ଡ ବିଷୟରେ ମଧ୍ୟ କିଛି ଜଣେଇଲୁ। ଏବଂ ଯଦି ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥାଏ, ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।